ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଆସିଯାଇଛୁ ବୁଲିବା ପାଇଁ ସାତପଡ଼ା ନିକଟସ୍ଥ ଚିଲିକା ହ୍ରଦକୁ, ଯେଉଁଠିକି ଆପଣମାନେ ଦେଖିବାକୁ ପାଇବେ ଚିଲିକା ହ୍ରଦରେ ବୋଟିଂର ମଜା ସହିତ ସି ମାଉଥ୍ ଆଉ ଡଲଫିନ୍ ଜୋନ୍ ଏମିତି ସବୁ ଦେଖିବାକୁ ପାଇବେ। 2 ଘଣ୍ଟା 2.5 ଘଣ୍ଟାର ପାଣିରେ ଜଳଯାତ୍ରା କରିବା ସହିତ ସି ମାଉଥରେ ବଣଭୋଜି କରିବାର ମଜା ବି ପାଇବେ।
ଦେଖନ୍ତୁ, ଆମେ ଆସିଛୁ ଏଠି ବୁଲିବାକୁ। ଦେଖନ୍ତୁ, ଚାଲିଛି ରୋଷେଇ ବାସ। ଆମେ ଅଛୁ ବୁଲିବାକୁ ଏଠି। ଦେଖନ୍ତୁ, ଚାଲିଛି ଆମର ଏଠି ଅଦା, ପିଆଜ, ରସୁଣ ରୋଷେଇ ପାଇଁ। ରାକେଶ କୁମାର କାଳୁ ସିଂ ଏଠି ବସିଛନ୍ତି। ଆମର ଚାଲିଛି USB player ଏଠି ଗୁରୁଜୀ। ଏଠି ବୋଟରେ ଆମେ ଯାଉଛୁ ସି ମାଉଥ। ଏଠି ମାଛ ଫାଛ, ଚିକେନ, ମଟନ ଚାଲିଛି। ଏଠି ଦେଖନ୍ତୁ, ଚାଲିଛି ଏଠି ଇଏ ଆମ ଗାଡି ସେଠି ଥୁଆ ହେଇଛି, ସେଠି XL6।
ନେବେ ବା ଗ୍ରାଇଣ୍ଡିଙ୍ଗ କରିବାକୁ। ଦିଅ ତାକୁ, ଅଦା ରସୁଣଟା ଦିଅ।
ଦେଖନ୍ତୁ, ଏଠି ଚାଲିଛି, ଦି ଜଣ କଣ କଥାବାର୍ତ୍ତା ଗୋଟେ ହଉଛନ୍ତି ଏଠି। ଆଉ ଏଠି ଗୋଟେ ଚାଲିଛି ଆଙ୍କର ମେସିନ ଉପରେ ଅପରେଟର।
କଣ ହବ? ଗାଙ୍ଗୁଲା ଦିଅ। ଏଟା କଣ ଚିମୁଟି କଣ ଚିମୁଟି ଗାଙ୍ଗୁଲାରେ ଅଦା କାଢେ।
ଏଟା ଗୋଟେ ମୁଣ୍ଡରେ ଠେକା ବିଡି ସଜେଇକି ବାଣ ବାଡେଇବାକୁ ଆସିଛନ୍ତି, ସେଇଭଳିଆ ଲାଗୁଛି। ଏଠି ପିଆଜ କଟା, ରସୁଣ କଟା ଚାଲିଛି। ମିଷ୍ଟର କାଳୁ ସିଂ ଘରେ ଛାଡିକି ଆସିଛନ୍ତି।
ହେଇଗଲାଣି।
ଏଠି ଦେଖନ୍ତୁ, ଏଠି ଗୁରୁଜୀ ଆମର ଇଏ ତ ଚାଲିଛନ୍ତି ମେସିନ ଅପରେଟର।
ହାତରେ ଅଦା ନୁହେଁ, ପାଣି ଦେଇକି ଧୋଇବୁ ପରା। ଏପାଣି ଧୋଇଛୁ କଣ?
ପୁରେଇ ତ ଖାଲି ସେ ପାଣି ଆଉ ପୁରେଇ ତ।
ଏଇଟା କରିବନି, ବ୍ଲଗଟା ଷ୍ଟାର୍ଟ କରିବନି ବ୍ଲଗଟା। କାହିଁକି ହେଲେ ଆମେ ଜଷ୍ଟ ବୋଟରେ ଆମର ଏବେ ପହଞ୍ଚିକି ବୋଟରେ ବସିବୁ, ଆମେ ରୋଷେଇ କହିବ ନା।
ଚାପା ନାହିଁ। ସେ ଚାପଟା ଦଉନୁ, ଖାଲି ପିଆଜଟା କାଟିଦବୁ।
ଦେଖନ୍ତୁ କେମିତି ପକ୍ଷୀ। ରୋଷେଇବାସ ଚାଲିଛି ଡଙ୍ଗା ଭିତରେ। ଏଠି ମଉସା ମଟନ ଏଠି ପୁରେଇ ତ ଏଠି ବର୍ଷା ହେଇ ରୋଷେଇ ଆସିଲା। ପାଣି ଭକ୍ତି ୟାର ଭକ୍ତି ଦେଖନ୍ତୁ, ଆଗେ ଡଲଫିନ ଜୋନ୍ ଅଛି। ସେଠି ନାତିଆ ବୁଢା ରେଡିଓ ଧରିକି ଅଛନ୍ତି।
ସନ୍ଧ୍ୟାବେଳରେ ଚିଲିକାର ଦୃଶ୍ୟ ଅତ୍ୟନ୍ତ ମନୋରମ। ଥରେ ଆମେ ପିଲାବେଳେ ପଢ଼ିଥିଲେ କ'ଣ ନା, ଗୋପବନ୍ଧୁ ଦାସ ଲେଖିଥିଲେ ଟ୍ରେନରେ ଯିବା ସମୟରେ, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ସତରେ ଚିଲିକାର ଦୃଶ୍ୟ, ଚିଲିକାର ଯେଉଁ ପକ୍ଷୀ ବିହାର, କେତେ କେତେ ଦୂରାନ୍ତରୁ ପକ୍ଷୀମାନେ ଆସି ଶୀତଦିନେ ସେଠାରେ ବୁଲିବା, ଉଡ଼ି ବୁଲିବା ଦେଖିଲେ ଅତି ସୁନ୍ଦର ଲାଗେ। ସୁଯୋଗ ପାଇଲେ ଆପଣମାନେ ବି ନିହାତି ଆସି ଚିଲିକାର ମଜା ନିଅନ୍ତୁ। ସୋ ରହୁଛି ସାଙ୍ଗମାନେ, ଦେଖା ହେବ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।